କଳାହାଣ୍ଡିରେ ଜମି ଠକେଇ ସିଣ୍ଡିକେଟ୍, ଜମି କିଣାବିକାରେ କେଳେଙ୍କାରୀ, ବିନା ଇସିରେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ, ଚଞ୍ଚକତାରେ ଦଲାଲ ଓ ରାଜସ୍ବ କର୍ମଚାରୀ ସାମିଲ ଅଭିଯୋଗ। ଜମି ଗୋଟିଏ ହେଲେ ବିକ୍ରି ଦୁଇ ଦୁଇ ଥର। ପ୍ରଥମେ 1993ରେ ବିକ୍ରି ହୋଇଥିବା ଜମିକୁ ପୁଣି ଥରେ ଚଞ୍ଚକତା କରି ବିକ୍ରି କରିଛନ୍ତି ପୂର୍ବତନ ଜମି ମାଲିକ। ଭବାନୀପାଟଣା କାତ୍ୟାୟନୀପୁର ମୌଜାରୁ ଏହି ଅଭିଯୋଗ ଆସିଛି। 1 ଏକର 36 ଡିସିମିଲ ଜମିକୁ କୃଷ୍ଣ ଗହିର ପ୍ରଥମେ ଆନନ୍ଦ ଜେନ୍ଙ୍କୁ ବିକିଥିବା ବେଳେ ସେହି ଜମିକୁ 2021ରେ ଅନ୍ୟ ଦୁଇ ଜଣଙ୍କୁ ବିକ୍ରି କରିଛନ୍ତି। ଏନେଇ ତହସିଲରେ ଆନନ୍ଦ ଜେନ୍ ଅଭିଯୋଗ କରିଛନ୍ତି।
2002ରେ ଆଜ୍ଞା ମ୍ୟୁଟେସନ୍ ମୋର ଆପ୍ଲାଏ କରିଥିଲି, ଆର୍ 18/3/2002ରେ ମୋତେ ସେଟା ଏଲାଉଡ଼ ବି ହେଇଥିଲା, କିନ୍ତୁ ମୁଇଁ ଆଜି ପର୍ଯ୍ୟନ୍ତ ପଟ୍ଟା ନାଇଁ ପାଇ ଆଜ୍ଞା। ତ ଏଇଟା ଇ ମ୍ୟାଟର୍କେ ନେଇକରି ଆଜ୍ଞା ମୁଇଁ ଆଡ଼ମିନିଷ୍ଟ୍ରେସନ୍ ପାଖ ସମସ୍ତଙ୍କୁ ଅନୁରୋଧ କରିସାରିଲିନ, ଇଭିନ୍ FIR ବି ହେଇଛେ ପୋଲିସ କେସ୍ରେ ଏଇଟା।
ବିନା ଏନକୁମ୍ବାନ୍ସ ସାର୍ଟିଫିକେଟରେ ବିକ୍ରି ହେଉଛି ମୂଲ୍ୟବାନ ଜମି। ଏନେଇ ଭବାନୀପାଟଣା ତହସିଲଦାରଙ୍କୁ ପଚାରିବାରୁ ସେ ସବ୍ ରେଜିଷ୍ଟ୍ରାରଙ୍କ ଉପରକୁ ଦୋଷ ଠେଲି ଦେଇଛନ୍ତି। ସବ୍ ରେଜିଷ୍ଟ୍ରାର ମଧ୍ୟ ନିଜ ଦୋଷକୁ ଘୋଡ଼ାଇ ଦେଇଛନ୍ତି।
ସେଟା ସମ୍ ଆନନ୍ଦ ଜେନ୍ କିଣିଥିଲେ ବ୍ୟାକ୍ ଟୁ 12 ବର୍ଷ କି 15 ବର୍ଷ ତଳେ। ଇସେ ନର୍ମାଲି ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ କିଣା ବିକାର ଆଗରୁ ହେଇଛି କି ନାହିଁ, ଯେଉଁଟା ଆମେ ଏନକନଭରେନ୍ସ ସାର୍ଟିଫିକେଟ୍ କହୁଛନ୍ତି, ତାପରେ ହିଁ ଆମେ ସିଓର ହେଲେ ଜମି ଗୋଟେ କିଣୁଛୁ। ତ ସେ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ହେଲା ସମୟରେ ଇସିରେ କାହିଁକି ରିଫ୍ଲେକ୍ଟ ହେଲା ନାହିଁ, ତାର ଉତ୍ତରଟା ତ ସବ୍ ରେଜିଷ୍ଟ୍ରାର ହିଁ ଦେଇପାରିବେ।
ଆମେ ଆମର ରେଜିଷ୍ଟ୍ରେସନ୍ ଅଫିସରେ ହିଁ ସେଟା ଇନକ୍ୱାରି କରି କରି ଆମେ ସେ ଆପ୍ଲାଏ କରବାର କଥା। ଇସିଟା ଯେନ୍ଟା କ୍ରେତା ସେ କନସଲିଡେସନ୍ ଯେଉଁ ସାର୍ଟିଫିକେଟ୍ ROR ଅଛି ୟା ଫିର୍ ସେଟଲମେଣ୍ଟର ROR ଅଛି, ସେଇଟାକୁ ସେ କମ୍ ସେ କମ୍ ତର୍ଜମା କରି କରି ଦେଖବାର କଥା ଯେ ସେ ଜମିକୁ କିଏ ଆଉ ବିକ୍ରି ବୁକ୍ରା କରିଛି କି।
ଘଟଣାର ସଠିକ ତଦନ୍ତ ପାଇଁ ଦାବି କରିଛନ୍ତି ପ୍ରକୃତ ଜମି ମାଲିକ ଆନନ୍ଦ ଜେନ୍। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।